ନା ବାହାରେ କ'ଣ ବାଜା ଫାଜା ବାଜୁଛି? ଆଁ, ଆଉ କେଉଁ ପୁଲିସ ବାବୁଙ୍କର ବାହାଘର ଫାହାଘର ହେଉଛି ନା କ'ଣ? ବାହାଘର ହବ ବୋଲି ଆଉ କ'ଣ ଥାନା ସାମ୍ନାରେ ବାଜା ବାଜିବ? ଏଇ ବାପୁଲ ଜବର ପଟୁଆର ଆଇଲି, ବରଯାତ୍ରୀ ଆଉଛନ୍ତି ବୋଧେ। ଆରେ ହେ, I ଏଠି କ'ଣ ରଙ୍ଗ ମରାମରି ହେଲାଣି? ଆଁ, ଆ ମାମୁଁକୁ ସମସ୍ତେ ଆସିକି ରଙ୍ଗ ମାରୁଛନ୍ତି। ହାଇଏ, ଆଏ ମାମୁଁ ବି କେଉଁ ଛାଡ଼ିବା ଲୋକ, ଆଉ ସିଏ ବି ଅନ୍ୟମାନଙ୍କୁ ମାରୁଛନ୍ତି। ଆଁ, ମାମଲା କ'ଣ କିଅ? ହେଇ ଥାନା ବଡ଼ବାବୁଙ୍କ ସହ ବି ରଙ୍ଗ ଖେଳ ହେଲାଣି। ଓହ ମାଲିକ, ଟିକେ ମନେ ପକେଇଲ, ଦିନ ଥିଲା ପୁଲିସର ନାଁ ଶୁଣିଲା ମାତ୍ରେ ଭୟ କରୁଥିଲେ ଲୋକେ। ଏବେ କିନ୍ତୁ ସେ ସମୟ ଆଉ ନାହିଁ। ହଁ, ଅସଲ କାହାଣୀ କ'ଣ ଜାଣିଛଟି? ଇଏ ହେଉଛି ମୁନିଷି ମେଲଣ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଅଞ୍ଚଳରେ ଚାଲିଛି ଇଏ ମେଲଣ ପର୍ବ। ପାଲଟିଛି ଇଏ ଗଣପର୍ବ। ଯାହା ଇତିହାସ କହେ, ଇଂରେଜ ଶାସନ ସମୟରେ ମୁନିଷିଙ୍କ ଅତ୍ୟାଚାରରେ ଅତିଷ୍ଠ ହେଉଥିଲେ ଲୋକେ। ଲୋକଙ୍କ ଆକ୍ରୋଶ ପାଇଁ 17 ଅଗଷ୍ଟ 1942ରେ ଭଣ୍ଡାରୀ ପୋଖରୀ ଥାନା ପୋଡ଼ି ହେଇଥିଲା। ଆଉ ତାପରେ ଭଣ୍ଡାରୀ ପୋଖରୀ ଥାନାକୁ ନୂଆ ଥାନା ବାବୁ ହୋଇ ଆସିଥିଲେ ବାବୁଲାଲ ମୁନିଷି। ସେ ଚାହିଁଲେ ଲୋକଙ୍କ ସହ ଗୋଟେ ଭଲ ସମ୍ପର୍କ ରଖିବା ପାଇଁ। ତାପରେ ଅନୁକୂଳ ହେଲା ମୁନିଷି ମେଲଣ। ହଁ, ଲୋକେ ଥାନା ପରିସରକୁ ଆସି ପୁଲିସ ବାବୁଙ୍କୁ ରଙ୍ଗ ଲଗେଇଲେ, ନାଚ ଗୀତର ଆସର ଜମିଲା। କି କଥା, ବଢ଼ିଆ। ହଉ, ଟିକେ ଶୁଣିଦେବା ଜଣେ ସ୍ଥାନୀୟ ଲୋକ ଏ ବାବଦରେ କି ବାଣୀ ଦଉଛନ୍ତି।
ଆଉ ଇଏ ମୁନ୍ସି ମେଲଣ ତ 82 ବର୍ଷ ହେବ ହେଉଛି ଗୋଟେ ନିଆରା ପରମ୍ପରା ଯେ ଓଡ଼ିଶାରେ ଦୁଇଟା ଜାଗାରେ ହୁଏ, ଯାଜପୁର ଜିଲ୍ଲାର ଗୋଟେ ଥାନା ଏବଂ ଭଦ୍ରକର ଭଣ୍ଡାରୀପୋଖରୀ ଥାନା, ଯେଉଁଠି ପୁଲିସ ଆଉ ଜନସାଧାରଣଙ୍କ ମଧ୍ୟରେ ରଙ୍ଗ ଖେଳ ହୁଏ। ଏବଂ ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତି ଆଜି ଥାନା ଭିତରକୁ ପ୍ରବେଶ କରିବେ ଏବଂ ମେଲାଣି ନେବେ ଥାନା ପକ୍ଷରୁ ଏବଂ ମୁନ୍ସି ମେଲଣ କମିଟି ପକ୍ଷରୁ ଭାବ ଉଦ୍ଦୀପନାର ସହିତ ତାଙ୍କୁ ମେଲାଣି ଦିଆଯିବ।
ମଣି, ଏ ମେଲଣରେ ବିଭିନ୍ନ ଥାନାରୁ ପ୍ରାୟ 60ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ଆସିଥାନ୍ତି। ହଁ, ଥାନା ପାଖରେ ମେଢ଼ ପହଞ୍ଚିବା ପରେ ଥାନା ଅଧିକାରୀ ଗୁଆ ଓ ଅକ୍ଷତ ଦେଇ ଠାକୁରଙ୍କୁ ନିମନ୍ତ୍ରଣ କରିଥାନ୍ତି। ତାପରେ ଅନୁକୂଳ ହୁଏ ରଙ୍ଗର ଖେଳ। ସାଧାରଣ ଲୋକ ଥାନାର ବଡ଼ବାବୁଙ୍କ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀଙ୍କ ସହ ରଙ୍ଗ ଖେଳନ୍ତି। ୟା ପରେ ଶେଷ ହୁଏ ମୁନିଷି ମେଲଣ। ହଉ, ଶୁଣିଦେବା ଏ ବାବଦରେ ଭଣ୍ଡାରୀ ପୋଖରୀ ଥାନା ଅଧିକାରୀ କି ବାଣୀ ଦଉଛନ୍ତି।
ଦିନ ଏଇଟା 1942 ମସିହା ଚାଲି ଆସିଛି। ଏଇଟା ହେଉଛି ଗୋଟେ ଜନସାଧାରଣ ପୋଲିସ ଭିତରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏଇଟା ଗୋଟେ ପାଳନ କରାହେଉଛି। 1942 ମସିହାରେ ଆମର ସାଧାରଣ ଜନତା ଇଂରେଜ ଶାସନ ସମୟରେ ଏ ଥାନାକୁ ପୋଡ଼ି କରିଥିଲେ। ତେଣୁ ତାକୁ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଆଜି ପର୍ଯ୍ୟନ୍ତ 82 ବର୍ଷ ମେଳନ ଚାଲି ଆସିଛି।
ହଁ ମଣି, ସାଧାରଣ ଲୋକଙ୍କ ମନରୁ ଭୟ ଦୂର କରିବାର ମାଧ୍ୟମ ସାଜିଛି ମୁନିଷି ମେଲଣ। ବାহ, ବଢ଼ିଆ ବଢ଼ିଆ ପ୍ରୟାସ।